ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଆଜି ଆମେ ପଢ଼ମା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ମାନେ ପ୍ରେଜେଣ୍ଟ ଟେନ୍ସର ଏକା ଏଇଟା ହେଉଛି 3 number form. Already present simple, present continuous ସରଲା ନା। ସେ ଭିଡ଼ିଓ ଯଦି କିଏ ନେଇ ଦେଖବାର କଲେ ମୁଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛେ, ଯାଇକରି ଫାର୍ଷ୍ଟ ସେ ଭିଡ଼ିଓଟା ଦେଖିଦିଅ। ତାପରେ ଆଜି ଏଇଟା ଦେଖବ କହିଲେ ଆହୁରି ଟିକେ ବେଟର୍ ବୁଝିପାରବ। ଠିକ୍ ଅଛି। ପ୍ରେଜେଣ୍ଟ ପରଫେକ୍ଟର ବି ଯେନ୍ତାକି ପ୍ରେଜେଣ୍ଟ ସିମ୍ପଲ୍ର ବି ଚାରିଟା form, positive, negative, interrogative, negative interrogative। Present କଣ୍ଟିନ୍ୟୁଅସ୍ର ବି ଥିଲା ଚାରିଟା, ତ ସେନ୍ତା ପ୍ରେଜେଣ୍ଟ ପରଫେକ୍ଟର ବି ଚାରିଟା ଫର୍ମ। ତ ଆଜି ଆମେ ତାର ପଜିଟିଭ୍ ସେଣ୍ଟେନ୍ସ ସବୁ ପ୍ରାକ୍ଟିସ୍ କର୍ମା, ମାନେ ପଜିଟିଭ୍ ଟ୍ରାନ୍ସଲେସନ୍। ମାନେ ଯେନ୍ତାକି ସାଉଣ୍ଡ ଆସବା କାଣା, ଲାଷ୍ଟ ସାଉଣ୍ଡ ଆସବା ଇ ଅଛ, ଇ ଅଛି, ଇ ଅଛୁ, ଇ ଅଛନ୍ତି। ଠିକ୍ ଅଛି। ମୁଁ ଖାଇଛି, ତୁମେ ଖାଇଅଛ, ତୁମେ ଖାଇ ଇ ଅଛ, ଇ ଅଛ, ମୁଁ ଖାଇଅଛି, ଇ ଅଛି, ତୁମେ ଖାଇଅଛ, ସେମାନେ ଖାଉ, ମାନେ ଦେଖ, ସେମାନେ ଖାଉଛନ୍ତି, ଖାଉଛନ୍ତି, ଉ ଅଛନ୍ତି କହିଲେ ସେଟା ହେଇଗଲା କେନ୍ଟା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର। ସେମାନେ ଖାଇ ଅଛନ୍ତି, ଖାଇ ଅଛନ୍ତି, ଇ ଅଛନ୍ତି, ଇ ଅଛନ୍ତି କହିଲେ ଆମେ ଜାଣିଲୁ ପ୍ରେଜେଣ୍ଟ ପରଫେକ୍ଟ। ତାପରେ ରାଜୁ ଖାଇଅଛି, ଇ ଅଛି, ଆମ୍ଭେ ଖାଇଅଛୁ, ଇ ଅଛୁ। ତ ଏଇ ପ୍ରକାର ଯେତେବେଳେ ସାଉଣ୍ଡ ଆସିବ, ଆମେ ଜାଣିଗଲୁ ଏଇଟା ହେଉଛି ଇ ଅଛ, ଇ ଅଛି, ଇ ଅଛୁ, ଇ ଅଛନ୍ତି କହିଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ। ତ ପ୍ରେଜେଣ୍ଟ ପରଫେକ୍ଟ ଆମେ ଜାଣିଗଲା ପରେ ପଜିଟିଭ୍ ସେଣ୍ଟେନ୍ସ ତାର ଷ୍ଟ୍ରକ୍ଚର କାଣା ହେବା? ସବଜେକ୍ଟ ପ୍ଲସ୍ have କିମ୍ବା has plus V3 plus object। ଠିକ୍ ଅଛି। ଆଉ ସବଜେକ୍ଟ, କେନ୍ ସବଜେକ୍ଟରେ have ଆଉ ହେଜ୍ ଲାଗ୍ବା, ଏଇ ଭିଡ଼ିଓ ବି ମୁଁ ଅଲରେଡ଼ି ବନେଇ ଦେଇ ସାରିଛେ ନା। ଯିଏ ଯଦି ନେଇ ଦେଖବାର୍ କହିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଛେ, ଯାଇକରି ସେ ଭିଡ଼ିଓ ବି ଦେଖିଦେବ କହିଲେ ନିଜକେ ଆଗ ବହୁତ ହେଲ୍ପଫୁଲ୍ ହେବା। ତ ଏଇ ଲଗେ subject plus have has plus V3। V3 କଲେ ଭାର୍ବର ଥାର୍ଡ଼ ଫର୍ମ, ଥାର୍ଡ଼ ଫର୍ମ। ଠିକ୍ ଅଛି। ତାପରେ ପ୍ଲସ୍ ଅବଜେକ୍ଟ। ଯେନ୍ତାକି ଦେଖ, ଭାର୍ବର ଥାର୍ଡ଼ ଫର୍ମ କଲେ ଗୋ, ୱେଣ୍ଟ, ଗନ୍ ଆଉ ଗୋଇଂ। ଏଇଟା ହେଉଛି ଭର୍ବ ୱାନ୍, ଏଇଟା ହେଉଛି ଭର୍ବ ଟୁ, ମାନେ ଭାର୍ବର ଫାର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ, ଭାର୍ବର ଥାର୍ଡ଼ ଫର୍ମ, ଏଇଟା ହେଉଛି ଭାର୍ବର ଫୋର୍ଥ ଫର୍ମ। ତ ଏବେ ଏଇ ଜାଗାରେ କାଣା ଲାଗ୍ବା? ଗୋ, ୱେଣ୍ଟ, ଗନ୍। ତ ଏଇ ଜାଗା ମାନେ ଏବେ ଇଟା ଇ ଯେନ୍ ଭର୍ବଟା ୟୁଜ୍ ହେବା। ତ ଯିଏ ପ୍ରାୟ ଭର୍ବ ନେଇ ବି ଜାଣିଛ କହିଲେ ତାକେ ବହୁତ ପ୍ରୋବ୍ଲେମ୍ ହେବା। ତ ପ୍ରାୟ ଭର୍ବକେ ବି ଜାଣବାକେ ପଡ଼ବା, ମିନିମମ୍ 500, ମ୍ୟାକ୍ସିମମ୍ ଯେତେ ବି ଜାଣ, ମିନିମମ୍ 100 ତ ନିହାତି ଜାଣିଥିବା ଦରକାର। ତାର ଟୋଟାଲ୍ ପୁରା ଭର୍ବ ଚାରିଟା ଫର୍ମ ପୁରା ଜାଣିଥିବା ଦରକାର, ତାହେଲେ ଇଜି ହେବା ଟ୍ରାନ୍ସଲେସନ୍ କରବାରେ। ଆଉ ଯଦି ଯିଏ ଟୋଟାଲି ଭର୍ବର ଫର୍ମ ଆକା ନେଇ ଜାଣିଥିବା କହିଲେ, ଭର୍ବର ଥାର୍ଡ଼ ଫର୍ମ ନେଇ ଜାଣିଥିବା କହିଲେ, ପ୍ରେଜେଣ୍ଟ ପରଫେକ୍ଟର କିଛି ବି ଟ୍ରାନ୍ସଲେସନ୍ ସେ ନେଇ କରିପାରେ। ତ ଦେଖ, ଏଇ ଜାଗାରେ ମୁଁ ଭାତ ଖାଇଛି, ମୁଁ ଭାତ ଖାଇଛି, ମୁଁ ଭାତ ଖାଇଛି। ଇଛି ଦେଖ, ଇ ଅଛି, ଖାଇଛି, ଇ ଅଛି, ଅଛି ସାଉଣ୍ଡ ଇ ଅଛି। ତ ଏବେ କାଣା ହେବା ଦେଖ, ମୁଁ ସବଜେକ୍ଟ I, ଆଇରେ have ଲାଗ୍ସି କି ହେଜ୍ ଲାଗ୍ସି? ଆଇରେ have ଲାଗ୍ବା। I have, V3, ଇଟ୍ର ଇଟେନ୍ ହେସି, ଭିର ମାନେ V3 ମାନେ ଭାର୍ବର ଥାର୍ଡ଼ ଫର୍ମ ହେଇଯାଇସି, ଇଟ୍ର ଇଟେନ୍। ତ I have eaten rice. Raju ସ୍କୁଲକୁ ଯାଇଅଛି। ଠିକ୍ ଅଛି। ରାଜୁ ସ୍କୁଲକୁ ଯାଇଅଛି ମାନେ ରାଜୁ ସ୍କୁଲକୁ ଯାଇଛି, ଇ ଅଛି, ରାଜୁ ସ୍କୁଲକୁ ଯାଇଛି। ତ ଇ ଲଗେ କାଣା ହେବା? Raju third person singular, have ଲାଗ୍ବା କି ହେଜ୍ ଲାଗ୍ବା? ହେଜ୍ଟା ୟୁଜ୍ ହେବା। ତ ରାଜୁ ହେଜ୍ ସ୍କୁଲକୁ ଯାଇଅଛି। ଯିବାଟା ହଉଛି ଗୋ, ଗୋର କାଣା ଅଛି? ଗନ୍। ରାଜୁ ହେଜ୍ ଗନ୍ କୁ to school. Raju has gone to school. ଠିକ୍ ଅଛି। ଏଇଟା ତ ହଉଛି ବେସିକ୍ ଲେବୁଲରେ ଏନ୍ତା କ୍ୱେଶ୍ଚନ୍ ମାନେ ଆସବା। ଚାଲ, ଏକ୍ଜାମ୍ରେ ଆମକୁ ଅପସନ୍କେ ନେଇକରି କେନ୍ତା କନଫ୍ୟୁଜନ୍ କରେଇବା, ସେ ରିଲେଟେଡ୍ କିଛି ଟ୍ରାନ୍ସଲେସନ୍ ଜାଣମା। ଦେଖ, ଫାର୍ଷ୍ଟ ଟ୍ରାନ୍ସଲେସନ୍, ମୁଁ ଆଇସ୍କ୍ରିମ୍ କିଣିଅଛି। ମୁଁ ଆଇସ୍କ୍ରିମ୍ କିଣିଅଛି। ଇ ଅଛି, ଇ ଅଛି ଲାଗଲା ଗଲା ଆମେ ଜାଣିଲୁ ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର, ମାନେ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ ଫର୍ମର ଏଇଟା ହେଉଛି ତାର ପଜିଟିଭ୍ ସେଣ୍ଟେନ୍ସ। ତ ତାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ have କିମ୍ବା ହେଜ୍ ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ। ଠିକ୍ ଅଛି।
ଏବେ ଦେଖୁଁ, have କିମ୍ବା ହେଜ୍ ସବଜେକ୍ଟ କିନି କରି ଠିକ୍ ୟୁଜ୍ ହେଇଛେ କି ନାଇଁ। ତ ମୁଁ ଯଦି ସବଜେକ୍ଟ ହେଲେ ଆଇରେ କାଣା ଲାଗବାର କଥା? I have, I has ନାଇଁ ଲାଗେ। ତ ଦେଖ, ଏଇ ଜାଗାରେ ଦେଖିଲି, ଇ ଲଗେ ଗୋଟେ ଦେଖ I has ଦେଇଦେଇଛେ, that means option number C cancel। ଠିକ୍ ଅଛି। ଏବେ ନେକ୍ସଟ ଦେଖ, ନେକ୍ସଟ ଦେଖ, ଏଇ କ୍ୱେଶ୍ଚିନ୍ରେ ଦେଖିଲେ ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଖାଯାଉଛି। ଦେଖ ଏଇ ଲଗେ, ବାକି ଏଇଟା ତ ପଜିଟିଭ୍ ସେଣ୍ଟେନ୍ସ, କ୍ୱେଶ୍ଚିନ୍ ମାର୍କ ନାଇଁ ଆକାର ରହି। ତାହେଲେ ଏଇ ଟ୍ରାନ୍ସଲେସନ୍ ଠିକ୍ ଥିଲେ ବି ଏଇଟା ଭୁଲ। ଠିକ୍ ଅଛି, ଏ ଟ୍ରାନ୍ସଲେସନ୍ ଠିକ୍ ଥିଲେ ବି ଏଇଟା ଭୁଲ, because ଆମକେ ଏଇଟା କ୍ୱେଶ୍ଚିନ୍ ମାର୍କ ନାଇଁ ନା ଅପସନ୍, ମାନେ ଯେନ୍ କ୍ୱେଶ୍ଚିନ୍ ଦିଆ, ଯେନ୍ ଟ୍ରାନ୍ସଲେସନ୍ ଦିଆହେଇଛି, ଇ ଲଗେ କ୍ୱେଶ୍ଚିନ୍ ମାର୍କ ନାଇଁ ନା, ତ ଇ ଲଗେ ଆମର ରହିବାର ନାଇଁ ନା। ଠିକ୍ ଅଛି। ଏଇଟା ଯଦି ଗୋଟେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେତା କଲେ କ୍ୱେଶ୍ଚିନ୍ ମାର୍କ ରହତା। ଏଟା ତ ଇଣ୍ଟ୍ରୋଗେଟିଭ୍ ନାଇଁ, ସେଟା ତ ପଜିଟିଭ୍ ସେଣ୍ଟେନ୍ସ। ପଜିଟିଭ୍ ସେଣ୍ଟେନ୍ସ କେନ୍ ଆଡ଼େ କ୍ୱେଶ୍ଚିନ୍ ମାର୍କ ପଳେଇ ଆସବା? ଠିକ୍ ଅଛି। ଏବେ ଦେଖ, ଆଇ ତ ଠିକ୍ ଅଛି, ଦୁଇଟା ତ ଅପସନ୍ ଏଲିମିନେଟ୍ ହେଇଗଲା, ସି ଆଉ ଡି। ଏ ଆଉ ବି ରେ ଏବେ ଦେଖବାର ଅଛି। ତ ଆଇରେ have ଠିକ୍ ଅଛି, I subject I have ଲାଗିଛେ, I have, I have ଲାଗିଛେ। ଏବେ ଦେଖ, V3, କିଣିବାଟାକେ କାଣା କୁହାଯାଏସି? କିଣିବା। ଦେଖ, ଏଇ ଲୋକ କିଣିବାକେ ବାଏ ବି ବୋଲା ଯାଏସି ଆଉ ପରଚେଜ୍ ବୋଲେ ବି କିଣିବାଟା। ତ ବାଇର ଭର୍ବ ଥାର୍ଡ ଫର୍ମ, ଭର୍ବର ଥାର୍ଡ ଫର୍ମ ବାଇର ବଟ୍ ହେସି, BOUGHT, BOUGHT। ଆଉ ପରଚେଜ୍ର ଭର୍ବ, ମାନେ ଭର୍ବର ଥାର୍ଡ ଫର୍ମ ହେଇଯାଇସି PURCHASED, purchased। ଠିକ୍ ଅଛି। ତ ଇ ଜାଗାରେ ଦେଖ ନା ଭର୍ବର ଥାର୍ଡ ଫର୍ମ ଇ ଜାଗାରେ ୟୁଜ୍ ହେଇଛେ ନା ଇ ଜାଗାରେ ଭର୍ବର ଥାର୍ଡ ଫର୍ମ ମାନେ ଫର୍ମ ୟୁଜ୍ ହେଇଛେ। That means A translation ବି ଭୁଲ, ଏ ଟ୍ରାନ୍ସଲେସନ୍ ବି ଭୁଲ। ଠିକ୍ ଅଛି। ବାକି ଦେଖବ କହିଲେ ଦେଖ, ଇ ଜାଗାରେ ସବୁ ଠିକ୍ ଥିଲା, I have purchase, ଦେଖ ଭର୍ବର ଥାର୍ଡ ଫର୍ମ ଲାଗିছে ଆଇସ୍କ୍ରିମ୍, ବଟ୍ ଇ ଜାଗାରେ ଖାଲି ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଇଥିଲା କରି ଏଇଟା ବି ଭୁଲ ହେଇଗଲା। That means ଆମର ଅପସନ୍ର ଚାରିଟା ଯାକ ଭୁଲ ଅଛି। ତ ଆମର ରାଇଟ୍ ଆନ୍ସର୍ ହେଇଯିବା option number E, none of these। R actually ଏଟାର right answer କାଣା ହେତା? ଏଟାର ରାଇଟ୍ ଆନ୍ସର୍ ହେତା I have ୟା ତ ପରଚେଜ୍ଡ କିମ୍ବା bought ice cream। I have purchased ୟା ତ ବଟ୍ ଆଇସ୍କ୍ରିମ୍। ଠିକ୍ ଅଛେ। ଚାଲ ଆଉ ଗୋଟେ ଟ୍ରାନ୍ସଲେସନ୍ କର୍ମା, ଆହୁରି ବେଟର୍ କନସେପ୍ଟଟା ଟିକେ କ୍ଲିୟର କର୍ମା, କାହିଁକି କି ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ବହୁତ ଶୀଘ୍ର ହେବାକେ ଯାଉଛେ, ଯେନ୍ଟାକି ଯଦି ଜୁଲାଇ 5ରେ ଯଦି ଯେନ୍ ରେଡ଼ିଓଗ୍ରାଫର ଯଦି ଏକ୍ଜାମ୍ ହେଇଗଲା, ତାହେଲେ ପୁରା ରେଡ଼ି ହେଇଯାଅ, ଅଗଷ୍ଟ ସେପ୍ଟେମ୍ବର ଭିତରେ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ବି ହେଇଯିବା। ଦେଖ ଆଉ ଗୋଟେ ଟ୍ରାନ୍ସଲେସନ୍, ରାଜୁ ପୁରୀ ମନ୍ଦିର ଯାଇଛି, ରାଜୁ ପୁରୀ ମନ୍ଦିର ଯାଇଛି। ଠିକ୍ ଅଛି। ତ ଆମେ ଜାଣିଗଲୁ ଯା ଇ ଅଛି, ଯାଇଛି, ଯାଇଅଛି, ଇ ଅଛି, ତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର। That means ଏଇଟା ଆମର ସିମ୍ପଲ୍ ଫର୍ମରେ ଅଛି। ତ ଷ୍ଟ୍ରକ୍ଚର ଆମେ ମନେ ପଡ଼ିଯିବାର ଅଛି ସାଉଣ୍ଡକେ ଦେଇକରି ସବଜେକ୍ଟ ପ୍ଲସ୍ have କିମ୍ବା ହ୍ୟାଜ୍ ପ୍ଲସ୍ ଅବଜେକ୍ଟ, ମାନେ sorry, verb third form plus object। ତ ସବଜେକ୍ଟ ଇଜାରେ କିଏ ଅଛି? ରାଜୁ। ରାଜୁରେ have ଲାଗବା କି ହ୍ୟାଜ୍ ଲାଗବା? ରାଜୁରେ ହ୍ୟାଜ୍ ଲାଗବା, ରାଜୁରେ ହ୍ୟାଜ୍ ଲାଗବା। ଦେଖ, ରାଜୁରେ ହ୍ୟାଜ୍, ରାଜୁରେ ହ୍ୟାଜ୍, ରାଜୁରେ ହ୍ୟାଜ୍, ରାଜୁରେ ହ୍ୟାଜ୍, ରାଜୁରେ ଏଇ ଜାଗାରେ ଗୋଟେ have ଲାଗିছে। That means option number A cancel। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ ଦେଖ, ରାଜୁର କାଣା ଅଛି? ଭର୍ବ। ଏଇଟା ଦେଖ, ରାଜୁ ହ୍ୟାଜ୍ ଲାଗଲା, ତାପରେ ଭର୍ବର ଥାର୍ଡ ଫର୍ମ। ଭର୍ବର ଥାର୍ଡ ଫର୍ମ କାଣା ହେବା? ଯାଇଛି, ଯିବାଟାକେ ହେଉଛି ଗୋ। ଗୋର ଭର୍ବର ଥାର୍ଡ ଫର୍ମ ହେଇଯାଇଛି କାଣା? ଗୋ, ୱେଣ୍ଟ, ଗନ୍। ଗନ୍ ହେଇଯାଇଛି ଭର୍ବର ଥାର୍ଡ ଫର୍ମ, ମାନେ ଗୋର ଥାର୍ଡ ଫର୍ମ। ତ ଏଇ ଲଗେ ଦେଖ, ଏଇଟା ତ ଅପସନ୍ ନମ୍ବର ଏ ତ ଏଲିମିନେଟ୍ ହେଇଗଲା ନା। ଅପସନ୍ ନମ୍ବର ବି ଦେଖ, ୱେଣ୍ଟ ଦେଇଛେ ନା, ଏଇଟା ଭର୍ବର ସେକେଣ୍ଡ ଫର୍ମ ଦେଇଛେ। That means option number B B cancel। Option number C, Raju has gone, ଠିକ୍ ଅଛେ, ରାଜୁ ହେଜ୍ ଗନ୍ ଠିକ୍ ଅଛେ, Raju has gone Puri temple, Raju has gone Puri temple। But ଏଇ ଦୁଇଟା ଭିତରେ ଦେଖ, ଦୁଇଟା ଟ୍ରାନ୍ସଲେସନ୍ ଠିକ୍ ଅଛି, ବାକି କିଛି ଗୋଟେ ତ ଭୁଲ ଏକା ଅଛି, କିଛି ଗୋଟେ ଭୁଲ ଏକା ଅଛି, ଯେନ୍ଟାକି ଦେଖ, ଏଇ ଲଗେ ଦେଖ, ଷ୍ଟାର୍ଟିଂରେ ସ୍ମଲ୍ ଲେଟର୍ ଦେଇ ଦେଇଛେ ଆଉ ଟ୍ରାନ୍ସଲେସନ୍ ଅଛି, ଆଉ ଏଇ ଲଗେ ଦେଖ, ଷ୍ଟାର୍ଟିଂରେ କ୍ୟାପିଟାଲ ଲେଟର୍ ଦିଆହେଇଛି। ତ ଏଇଟା ମୁଇଁ ନାଇଁ କହେ, ମୋତେ କମେଣ୍ଟ ସେକ୍ସନରେ ଜଣାହ କି ଇ କ୍ୱେଶ୍ଚିନ୍ର ଆନ୍ସର୍ ସି ହେବା କି ଆକ୍ଚୁଆଲିରେ ଡି ହେବା। ମୁଇଁ ଅଲରେଡ଼ି ବତେଇ ଦେଇ ସାରିଛେ ନା ଏଇ ଟାଇପ୍ର ନମ୍ବର, ମାନେ ଏଇ ଟାଇପ୍ର ଯେନ୍ ଟ୍ରାନ୍ସଲେସନ୍କେ କେନ୍ତା ଏଲିମିନେଟ୍ କରବାଟା। ତ ହୋମୱାର୍କ ରହେଲା ସି ୟା ତ ଡି ଅପସନ୍, ଇ ଦୁଇଟା ଇ ଯେନ୍ ଟ୍ରାନ୍ସଲେସନ୍ର ସି ହେବା ରାଇଟ୍ ଆନ୍ସର୍ ନା ଡି ହେବା ରାଇଟ୍ ଆନ୍ସର୍, କମେଣ୍ଟ କରି କରି ମୋତେ ଜଣାହ। ଆଜିର କ୍ଲାସ୍ ଏତ୍କି ଆଖା। ଯଦି ଭଲ ଲାଗଲା ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଭିଡ଼ିଓ ସମସ୍ତଙ୍କୁ ଟିକେ ସେୟାର କରିଦିଅ। Thank you, see you next video.